ଓଡ଼ିଶାରେ ଆଉ 1215 କରୋନା ପଜିଟିଭ୍ ଚିହ୍ନଟ, 753 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 462 ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରୁ 332, ଖୋର୍ଦ୍ଧା ଜିଲ୍ଲାରୁ 312 ନୂଆ ଆକ୍ରାନ୍ତ। ରାଜ୍ୟରେ କରୋନା ନେଲା ଆଉ 7 ଜଣଙ୍କର ଜୀବନ। ଭାରତରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ହେଲେ କମୁଛି ମୃତ୍ୟୁହାର। ଦିନକରେ 47,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 654 ଜଣଙ୍କ ମୃତ୍ୟୁ। ବିଶ୍ୱର ସବୁଠୁ କମ୍ ମୃତ୍ୟୁହାର ଦେଶ ତାଲିକାରେ ଭାରତ। ଦେଶରେ 14 ଲକ୍ଷରୁ ଅଧିକ ପଜିଟିଭ୍, 9 ଲକ୍ଷରୁ ଅଧିକ ସୁସ୍ଥ। ରାଜଧାନୀରେ ଚାଞ୍ଚଲ୍ୟ। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରି ଗଛରେ ଟାଙ୍ଗି ଦିଆଯାଇଥିବା ଅଭିଯୋଗ। ଡୁମଡୁମା ହାଉସିଂ ବୋର୍ଡ କଲୋନୀର ଘଟଣା। ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଅନର କିଲିଂ ସନ୍ଦେହ। ଖୋର୍ଦ୍ଧା ଗୋଶାଳା ପଡ଼ିଆ ନିକଟରେ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ସାଇଣ୍ଟିଫିକ୍ ଟିମ୍ ଚଳାଇଛି ତନାଘନା। ଶ୍ରାବଣରେ ତାତିର ରାଜ। ରାଜଧାନୀ ସମେତ 6 ସହରରେ 37 ଡିଗ୍ରୀ ଉପରେ ତାପମାତ୍ରା। ବର୍ଷା ନଥିବାରୁ ଚାଷୀ ହତାଶ। ରାଜ୍ୟର 11 ଜିଲ୍ଲାରେ ଏବେ ବର୍ଷା ଅଭାବ। ଆସୁଛି ଲଘୁଚାପ। ଅଗଷ୍ଟ ପ୍ରଥମ ସପ୍ତାହରେ ଭଲ ବର୍ଷା ସମ୍ଭାବନା।